ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ସରକାର ବିଭିନ୍ନ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଥିବା ଅଭିଯୋଗ କରିଛି କଂଗ୍ରେସ। ସଦ୍ୟ କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେରକୁ ଅପହରଣ, ପୁଣି ଜୀବନ୍ତ ପୋଡ଼ି ପୋତିଦେବା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛି। ତୁରନ୍ତ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବା ପାଇଁ ପ୍ରଦେଶ କଂଗ୍ରେସ ମହିଳା ମୋର୍ଚ୍ଚା ଡାକରାରେ ରାୟଗଡ଼ା କଂଗ୍ରେସ ମହିଳା ମୋର୍ଚ୍ଚା ତରଫରୁ ଦାବି କରାଯାଇଛି।
ଆଜି ବଲାଙ୍ଗୀରର ଯେଉଁ ମମତା ମେହେର କେସ୍ରେ ପ୍ରଦେଶ କଂଗ୍ରେସ କମିଟି ମହିଳା ସଭାନେତ୍ରୀ ଡାକରା କ୍ରମେ ଆଜି ଆମେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ରାୟଗଡ଼ାକୁ ଘେରାଉ କରୁଥିଲୁ। କାରଣ ଆମର ଜିଲ୍ଲା କଂଗ୍ରେସ କମିଟି ରାୟଗଡ଼ା ଦାବି, ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଏବଂ ତାର ପଦରୁ ବହିଷ୍କାର କରାଯାଉ। ଏବଂ ଯେଉଁ ନବୀନ ପଟ୍ଟନାୟକ କହୁଥିଲେ ମାଆକୁ ସମ୍ମାନ ଏବଂ ଗାଁକୁ କାମ, ନାରୀ କୋଉଠି ସୁରକ୍ଷିତ ଅଛି? ଏବେ ଆପଣମାନେ ଦେଖିଥିବେ, ବେବିନା, ଇତିଶ୍ରୀ ଏମାନଙ୍କର ସିବିଆଇ କେସ୍ରେ ଗଲା, କିନ୍ତୁ ସିବିଆଇର ବି ହାତ ଖାଲି। ଏବେ ଏ ମମତା ମେହେରର ବି ଯଦି ସରକାର ହାତରେ ଯଦି ରହିଲା, ଯେଉଁମାନେ ପଦପଦବୀରେ ରହିକିରି ଯଦି ତଦନ୍ତ କରାଯିବ, ତାହେଲେ ସବୁବେଳେ ସେଟା ବି ଖାଲି ହେଇକି ରହିବ। ସେଥିପାଇଁ ଆମର ଦାବି, ଦିବ୍ୟଶଙ୍କର ମିଶ୍ର ତାର ହୋମ ମନ୍ତ୍ରୀଠୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ତଦନ୍ତ କରି ତାକୁ 302 ମର୍ଡର କେସ୍ରେ ତାକୁ ଜେଲ ଦଣ୍ଡ ଦିଆଯାଉ।